ବିଏମଡବ୍ଲ୍ୟୁ କମ୍ପାନୀ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ଗ୍ରାହକ। ବିଏମଡବ୍ଲ୍ୟୁ ଯାହାରେ ଏଡିସନର କାର ବୁକ୍ କରି କାର ପୁରା ପେମେଣ୍ଟ କମ୍ପାନୀକୁ ଦେଇଥିଲେ। ଯେତେବେଳେ ଗାଡ଼ି ରେଜିଷ୍ଟ୍ରେସନ କରିବାକୁ ସୋରୁମ୍ କର୍ତ୍ତୃପକ୍ଷ ଆରଟିଓ ଫର୍ମରେ ଦସ୍ତଖତ କରିବାକୁ କହିଥିଲେ, ସେତେବେଳେ ଅନେକ ଲୋଅର ମଡେଲର ଗାଡ଼ି ଦେଖି ଚକିତ ହୋଇଯାଇଥିଲେ ଗ୍ରାହକ। କମ୍ପାନୀ ଗ୍ରାହକଙ୍କ ଠାରୁ ପାଖାପାଖି 2 ଲକ୍ଷ ଟଙ୍କା ଠକେଇ କରିଥିବା ଜାଣିବାକୁ ପାଇଥିଲେ ଗ୍ରାହକ। ଏଭଳି ଠକାମିର ଶିକାର ହୋଇଛନ୍ତି ଭଞ୍ଜନଗର ଥାନା ଛେଦଭୂମି ଗାଁର ଶଙ୍କର୍ଷଣ ଆଚାର୍ଯ୍ୟ। ଗତ ସେପ୍ଟେମ୍ବର ମାସରେ ବିଏମଡବ୍ଲ୍ୟୁ କାର୍ କିଣିବା ପାଇଁ କଟକରେ ଥିବା ଏକ ଘରୋଇ କମ୍ପାନୀ ସହିତ ସାକ୍ଷାତ କରିଥିଲେ ସେ। ଗ୍ରାହକ ଜଣଙ୍କର ଯାହାରେ ଏଡିସନର ବିଏମଡବ୍ଲ୍ୟୁ କାର୍ କିଣିବା ପାଇଁ ନିଷ୍ପତ୍ତି ନେଇଥିଲେ। କର୍ତ୍ତୃପକ୍ଷ କାରଟିର ସମ୍ପୂର୍ଣ୍ଣ ମୂଲ୍ୟ ନିର୍ଦ୍ଧାରଣ କରି ଗ୍ରାହକଙ୍କୁ ଜଣାଇଥିଲେ। ପରବର୍ତ୍ତୀ ସମୟରେ ଗ୍ରାହକ ଶଙ୍କର୍ଷଣ ଆଚାର୍ଯ୍ୟ ଅକ୍ଟୋବର ମାସରେ 81,82,590 ଟଙ୍କା କମ୍ପାନୀକୁ ଜମା କରିଥିଲେ। ଯେତେବେଳେ ଆରଟିଓ ଫର୍ମ 20ରେ କାର୍ ରେଜିଷ୍ଟ୍ରେସନ ପାଇଁ ସୋରୁମ୍ କର୍ତ୍ତୃପକ୍ଷ ଗ୍ରାହକଙ୍କୁ ଦେଇଥିଲେ, ସେଥିରେ ଲୋୟର ମଡେଲ ସ୍ୟାଡୋ ଏଡିସନ ଥିବା ଦେଖିବାକୁ ପାଇଥିଲେ ଗ୍ରାହକ। ଏହି ମଡେଲର ଦାମ ପାଖାପାଖି 2 ଲକ୍ଷ ଟଙ୍କା କମ୍ ଥିବାରୁ ଗ୍ରାହକ ଜଣକ ସୋରୁମକୁ ଯେଉଁ ଏଡିସନର ଗାଡ଼ି ବୁକ୍ କରିଥିଲେ ତାହା ଦେବାକୁ କହିଥିଲେ, ନଚେତ୍ ଟଙ୍କା ଫେରାଇବା ପାଇଁ କହିଥିଲେ। କିନ୍ତୁ ଘଟଣାକୁ ଏକ ମାସ ବିତି ଯାଇଥିଲେ ମଧ୍ୟ ସୋରୁମ୍ କର୍ତ୍ତୃପକ୍ଷ ସେହି ଏଡିସନର କାର୍ ଦେଉନଥିବାର ସେ ଅଭିଯୋଗ କରିଛନ୍ତି। ତେବେ ବିଏମଡବ୍ଲ୍ୟୁ କମ୍ପାନୀ ନାଁରେ ଅଭିଯୋଗ ଆଣିଲେ ଗ୍ରାହକ। ସେ ବିଏମଡବ୍ଲ୍ୟୁର ଜେହେର ଏଡିସନ ହାୟର ମଡେଲ ବୁକିଂ କରିଥିଲେ। ଏଥିପାଇଁ ଯେତେବେଳେ ଆରଟିଓ ପାଖକୁ ଯାଇ ଫର୍ମ ଫିଲ୍ଅପ୍ କରିବାର ସମୟ ଆସିଲା, ସେଥିରେ ସେ ଜାଣିବାକୁ ପାଇଲେ କି କମ୍ପାନୀ କର୍ତ୍ତୃପକ୍ଷ ତାଙ୍କୁ ବିଏମଡବ୍ଲ୍ୟୁର ଲୋୟର ମଡେଲ ସ୍ୟାଡୋ ଏଡିସନର ଗାଡ଼ି ଦେଉଛନ୍ତି। ହାୟର ମଡେଲ ଆଉ ଲୋୟର ମଡେଲ ବିଏମଡବ୍ଲ୍ୟୁର ଯେଉଁ ଏଡିସନ ରହିଛି, ତା ଭିତରେ ତଫାତ୍ 2 ଲକ୍ଷ ଟଙ୍କାର ରହିଛି। ତେଣୁ ଗ୍ରାହକ ନିଜ ମନ ପସନ୍ଦର ଯେଉଁ ମଡେଲର ଗାଡ଼ି ଚାହୁଁଥିଲେ ବିଏମଡବ୍ଲ୍ୟୁ, ସେଇ ପସନ୍ଦର ଗାଡ଼ି ପାଇନଥିଲେ। ଏନେଇ ସେ କମ୍ପାନୀ ନାଁରେ ଅଭିଯୋଗ ଆଣିଛନ୍ତି।
Us, just insisting that you do that wrong thing.
Even dealer ପଏଣ୍ଟରେ ସେମାନେ କହୁଛନ୍ତି, ଯେତେବେଳେ ଫେଚ୍ କଲେ ଡାଟା।
ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ରବୀନ୍ଦ୍ର ଗୌଡ଼ ଆମ ସହ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ବର୍ତ୍ତମାନ କମ୍ପାନୀ କର୍ତ୍ତୃପକ୍ଷ କ'ଣ କହୁଛନ୍ତି? ସେ କାହିଁକି ଗ୍ରାହକଙ୍କ ଠାରୁ ତ ଟଙ୍କା ନେଲେ, ହେଲେ ହାୟର ମଡେଲ ଜାଗାରେ ଲୋୟର ମଡେଲର ଗାଡ଼ି ଗ୍ରାହକଙ୍କୁ ଧରାଉଛନ୍ତି?
ନିହାତି ଭାବେ କହି ରଖିବା ଯେ ଯୋଉ ଭଞ୍ଜନଗର ଅଞ୍ଚଳରେ ଯୋଉ ରହିଛି ଏକାଡେମୀ ଅଫ ରେସନାଲ ଫିଲୋସଫି, ଯୋଉ ରିସର୍ଚ୍ଚ ସେଣ୍ଟର ରହିଛି, ତାର ଯିଏ ଏମଡି, ସିଏ ସେପ୍ଟେମ୍ବର ମାସରେ ଗୋଟେ ବିଏମଡବ୍ଲ୍ୟୁ ର ହାୟର ଭର୍ସନର ଗାଡି ଗୋଟେ ବୁକ୍ କରିଥିଲେ। ପାଖାପାଖି 82 ଲକ୍ଷ ଟଙ୍କା ସିଏ କମ୍ପାନୀକୁ ପଇଠ କରିଛନ୍ତି। କଟକରେ ଯୋଉ ରହିଛି ବିଏମଡବ୍ଲ୍ୟୁ ର ଯୋଉ ସୋରୁମ ରହିଛି ଓଏସଏଲ ପ୍ରାଇଭେଟ ଲିମିଟେଡ, ଯୋଉ ଓଏସଏଲ ପ୍ରେଷ୍ଟିଜ ପ୍ରାଇଭେଟ ଲିମିଟେଡ, ଆ ନାଁରେ ସେମାନେ 82 ଲକ୍ଷ ଟଙ୍କା କମ୍ପାନୀକୁ ଅଲରେଡି ଦେଇ ସାରିଛନ୍ତି। ଯେତେବେଳେ ସେମାନେ 7 ଅକ୍ଟୋବରରେ ଇନଭଏସ ରେଜ ହେଲା, ଇନ୍ସୁରାନ୍ସ ଭରିଲେ, ସେତେବେଳେ ସେମାନଙ୍କୁ ଆରଟିଓ ରୁ ଯେତେବେଳେ ଫର୍ମ 20 ଯେତେବେଳେ ଫିଲ୍ଅପ୍ କରିବାକୁ ଗଲେ, ସେତେବେଳେ ଦେଖିଲେ ଯେ ସେମ୍ ଇଞ୍ଜିନ ନମ୍ବର ପଡିକି ଗୋଟେ ଲୋଅର ଭର୍ସନର ଗାଡି ଦଉଛନ୍ତି। ସେତେବେଳେ ଗ୍ରାହକ ଯେତେବେଳେ ଜାଣିପାରିଲେ, ଯୋଉ ସୋରୁମର ଯୋଉମାନେ ଅଥରିଟି ରହିଛନ୍ତି, ସେମାନଙ୍କୁ ସେମାନେ ଯୋଗାଯୋଗ କରିଥିଲେ। କିନ୍ତୁ ସେମାନେ ଏଇ ଗାଡି ହିଁ ବୁକ୍ କରିଛ ବୋଲି କହିଥିଲେ। ବାଧ୍ୟ ହେଇକିରି ସେମାନେ ତାଙ୍କର ଯୋଉ ଯେତେବେଳେ ପ୍ରଥମେ ବୁକ୍ କରିଥିଲେ, ତାର କାଗଜପତ୍ର ଦେଖେଇଲେ ଆଉ କମ୍ପାନୀ ପର୍ସନକୁ ମଧ୍ୟ ଯୋଗାଯୋଗ କଲେ। କିନ୍ତୁ କମ୍ପାନୀ ଏଇ ଗାଡି ହିଁ ଆପଣ ନେବା ପାଇଁ ବାଧ୍ୟ ବୋଲି ତାଙ୍କୁ ବାଧ୍ୟ କରାଇଥିଲେ। ତେଣୁ ସେମାନେ ଭଞ୍ଜନଗର ଯୋଉ ଏସଡିପିଓ ରହିଛନ୍ତି, ତାଙ୍କୁ ଦେଖା କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି। ଦ୍ୱିତୀୟ କଥା ଏଇଠି କହି ରଖିବା ଚାହିଁବା ମୌସୁମୀ ଯେ ଯଦି କମ୍ପାନୀ କର୍ତ୍ତୃପକ୍ଷ ଯଦି ଏହାର ସମାଧାନ ତୁରନ୍ତ ନ କରନ୍ତି, ତେବେ ଗ୍ରାହକ ଯୋଉ କନଜ୍ୟୁମର ଯୋଉ ଆକ୍ଟ, ମାନେ ଯୋଉ କୋର୍ଟ ରହିଛି, ତାର ମଧ୍ୟ ଆଶ୍ରୟ ନେବେ। ଆଉ ସେମାନେ ଗଣମାଧ୍ୟମରେ ଗୋଟେ ପ୍ରେସ ବିବୃତ୍ତି ଜାରି କରି କହିଛନ୍ତି ଯେ ବଡ ବଡିଆ ଲୋକଙ୍କୁ କିଭଳି ଗୋଟେ ଭୁଆଁ ବୁଲଉଛି ଏ ଯୋଉ ବିଏମଡବ୍ଲ୍ୟୁ ର ଯୋଉ ମାନେ କମ୍ପାନୀ।
ଆଚ୍ଛା ରବୀନ୍ଦ୍ର, ବିଏମଡବ୍ଲ୍ୟୁ ଭଳି ଗୋଟେ ପ୍ରତିଷ୍ଠିତ କମ୍ପାନୀ ନାଁରେ ଗ୍ରାହକ ଜଣେ ଅଭିଯୋଗ ଆଣୁଛନ୍ତି, ସବୁ ଲିଖିତ ଆକାରରେ ଥିବ, କାରଣ ଯେତେବେଳେ ଗାଡ଼ି ବୁକିଂ କରିଥିବେ ଗ୍ରାହକ ଜଣକ, କେଉଁ ମଡେଲ ସେ ଚାହୁଁଛନ୍ତି, ସେ ବାବଦ କେତେ ଅର୍ଥ ପଇଠ କରିବେ, ସେ ସବୁ ଦସ୍ତାବିଜ ତାଙ୍କ ପାଖରେ ଥିବ। ତ କେମିତି ବର୍ତ୍ତମାନ ସମୟରେ ବିଏମଡବ୍ଲ୍ୟୁର ଯେଉଁ କମ୍ପାନୀ, ଗାଡ଼ି ଡେଲିଭରି କମ୍ପାନୀ ରହିଛି, ସେ କହୁଛି କି ଆପଣ ଏଇ ଲୋୟର ମଡେଲ ଗାଡ଼ି ବୁକିଂ କରିଥିଲେ? ଆଉ ଏବେ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ ଗ୍ରାହକ ଜଣକ?
ହଁ, 2 ଲକ୍ଷ ଟଙ୍କା ଅଧିକା ଅର୍ଥ ଦେଇକି ଯୋଉ ମଡେଲଟି ବୁକ୍ କରିଥିଲେ ଗ୍ରାହକ ଜଣକ, ତାଙ୍କର କହିବା କଥା ଯେ ତାଠୁ ଲୋୟର ଭର୍ସନର ଯୋଉ ମଡେଲର ଯୋଉ ଗାଡି ଦଉଛନ୍ତି, ଗ୍ରାହକ ଜଣକ ଏଇ ଗାଡିଟିକୁ ଆଣିବା ପାଇଁ ସେମାନେ ଅମଙ୍ଗ ହେଉଛନ୍ତି। ତେଣୁ ଯଦି କମ୍ପାନୀ ପର୍ସନଙ୍କ ସହିତ ମଧ୍ୟ ସେମାନେ ଯୋଗାଯୋଗ କରିଛନ୍ତି, ଆଉ ଯଦି ତୁରନ୍ତ ଏହାର ସମାଧାନ ନ ହୁଏ, ସେମାନେ ତ ବର୍ତ୍ତମାନ ଥାନାର ଦ୍ୱାରସ୍ଥ ହେଇଛନ୍ତି, ଆଉ ଅପରପକ୍ଷେ ସେମାନେ କୋର୍ଟର ମଧ୍ୟ ଦ୍ୱାରସ୍ଥ ହେବେ ବୋଲି ସେ ପ୍ରକାଶ କରିଛନ୍ତି, ଲିପି।
ଓକେ, ଧନ୍ୟବାଦ ରବୀନ୍ଦ୍ର, ଆପଣ ଏ ଘଟଣା ଉପରେ ଅଧିକ ଆଲୋଚନା କରିଥିବାରୁ।
ଆମେ ଗୋଟେ X4 xDrive M Sport BMW ଜେହେରେ Edison booking କଲୁ ଆରାଉଣ୍ଡ 23rd of ସେପ୍ଟେମ୍ବରରେ। ତାର ପୁରା ପଇସା ଆମେ 6th ଅକ୍ଟୋବରରେ ₹81,82,590 ଆମେ ପେମେଣ୍ଟ କରିଦେଲୁ।
କାହାକୁ?
OSL prestige private limited, ଯିଏକି ଓଡ଼ିଶା ମାର୍କେଟ ଦେଖୁଛି BMW ତରଫରୁ। ଫର୍ମ 20 ସାଇନ୍ କରିବା ପାଇଁ ଆମ ପାଖକୁ ପଠେଇଲେ, ଯେଉଁଥିରେ କି ଡିଫରେଣ୍ଟ ମଡ଼େଲ ଥିଲା। ଯାହାଟା ତାର ଏଡିସନ୍ ଥିଲା, ସେଇଟା ହେଉଛି ସ୍ୟାଡୋ ଏଡିସନ୍, ଆଉ ତାର ବିଏଚ୍ପିଟା 252 ବଦଳରେ 247 ହେଇଯାଇଥିଲା। ଆମେ ବୁକିଂ କରିଛୁ 252 BHP। ଆମେ କୋଶ୍ଚିନ୍ ପଚାରିଲୁ, ସେ କହିଲେ ଏଇ ଜିନିଷଟା ଆମର ଚେଞ୍ଜ ହେଇପାରିବନି, କାହିଁକି ନା ଆମେ ଲିମିଟେଡ୍ ଏଡିସନ୍ ପରଚେଜ୍ କରୁଛୁ ଆଉ ଲିମିଟେଡ୍ ଏଡିସନ୍ଟା ସେମାନଙ୍କର ବାହାନ ୱେବସାଇଟ୍ରେ ଫେଚ୍ ହେଉନି ଡାଟାଟା। ତ ଏମିତି ଟସଲ୍ସ ଆମର ଗୋଟେ ଲାଷ୍ଟ ୱାନ୍ ମନ୍ଥ ହେଲାଣି। ଆମେ ଲାଷ୍ଟ ୱାନ୍ ମନ୍ଥ ହେଲାଣି ତାଙ୍କ ପଛରେ ଲାଗିଛୁ, ଆମକୁ ଇଦର ଗାଡ଼ି ଦେଇଦିଅନ୍ତୁ, ନହେଲେ ପଇସା ରିଫଣ୍ଡ କରୁଛୁ। ନା ସେମାନେ ପଇସା ରିଫଣ୍ଡ କରୁଛନ୍ତି, ନା ସେମାନେ ଗାଡ଼ି ଦେଉଛନ୍ତି।